ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ରଥଯାତ୍ରାରେ ପୁରୀକୁ ଗଡ଼ିବ 205 ଟ୍ରେନ୍, ଭକ୍ତଙ୍କ ସୁବିଧା ପାଇଁ ସଂରକ୍ଷିତ ଓ ଅଣସଂରକ୍ଷିତ ସୁବିଧା। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଭକ୍ତଙ୍କ ଗମନାଗମନ ସୁବିଧା ପାଇଁ ରଥଯାତ୍ରା ସମୟରେ ପୁରୀକୁ ଓ ପୁରୀଠାରୁ 205ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ରେଳ ମନ୍ତ୍ରାଳୟ ଯୋଜନା ପ୍ରସ୍ତୁତ କରିଛି। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ହେବାକୁ ଥିବାରୁ ଏ ବର୍ଷ ବହୁ ତୀର୍ଥଯାତ୍ରୀ ଏକାଠି ହେବା ନେଇ ଆକଳନ କରାଯାଇଛି। ଗୁଣ୍ଡିଚା, ବାହୁଡ଼ା ଯାତ୍ରା ଓ ସୁନାବେଶରେ ବହୁ ତୀର୍ଥଯାତ୍ରୀ ଆସିବାକୁ ଥିବାରୁ ଓଡ଼ିଶା ସମେତ ବାହାର ରାଜ୍ୟରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ହୋଇଛି। ଏମିତିକି ଗୁଣ୍ଡିଚା ଯାତ୍ରା ପୂର୍ବରୁ ଜୁନ୍ 29 ଓ 30ରେ ଦୁଇଟି ଶାଲିମାର ପୁରୀ ଶାଲିମାର ରଥଯାତ୍ରା ସ୍ପେଶାଲ ଏକ୍ସପ୍ରେସ୍ ଚାଲିବ। ସେହିପରି ବିଶାଖାପାଟଣା ପୁରୀ ବିଶାଖାପାଟଣା ରଥଯାତ୍ରା ସ୍ପେଶାଲ ବିଶାଖାପାଟଣାରୁ 30 ତାରିଖ ଅପରାହ୍ନ 2ଟା 30ରେ ଛାଡ଼ି ଜୁଲାଇ 1 ରାତି 1:15ରେ ପୁରୀରେ ପହଞ୍ଚିବ ଏବଂ ଜୁଲାଇ 1 ପୂର୍ବାହ୍ନ 11ଟା 15ରେ ପୁରୀରୁ ଛାଡ଼ିବ। ଜୁନାଗଡ଼ ରୋଡ ପୁରୀ ଜୁନାଗଡ଼ ରୋଡ ସ୍ପେଶାଲ ଭାୟା ସମ୍ବଲପୁର ଓ ତାଳଚେର ରୋଡ ଜୁନାଗଡ଼ ରୋଡ 30 ତାରିଖ ପୂର୍ବାହ୍ନ 11ଟାରେ ଏବଂ ପୁରୀରୁ ଜୁଲାଇ 2 ମଧ୍ୟରାତ୍ରି 12ଟା 15ରେ ଛାଡ଼ିବ। ଗୁଣପୁର ପୁରୀ ଗୁଣପୁର ସ୍ପେଶାଲ 30 ତାରିଖ ରାତି 11ଟା 30ରେ ଗୁଣପୁରରୁ ଏବଂ ଫେରିବା ମାର୍ଗରେ ଜୁଲାଇ 2 ରାତି 1:45ରେ ପୁରୀରୁ ଗୁଣପୁର ଯାତ୍ରା କରିବ। ଜଗଦଲପୁର ପୁରୀ ଜଗଦଲପୁର ଟ୍ରେନ୍ ଭାୟା ବିଜୟନଗରମ ଓ ରାୟଗଡ଼ା ଜଗଦଲପୁରରୁ ଜୁନ୍ 30 ସନ୍ଧ୍ୟା 6ଟା 30ରେ ଏବଂ ଜୁଲାଇ 1 ରାତି 8ଟା 5ରେ ପୁରୀରୁ ଛାଡ଼ିବ। ଉକ୍ତ ଦୁଇ ଟ୍ରେନ୍ ଖୋର୍ଦ୍ଧା ରୋଡ ଷ୍ଟେସନକୁ ନ ଯାଇ ଅରୁଗୁଳ ହରିପୁର ଗ୍ରାମ ମାର୍ଗ ଦେଇ ଯାତାୟାତ କରିବ। ଭୁବନେଶ୍ୱର ପୁରୀ ଭୁବନେଶ୍ୱର ସ୍ପେଶାଲ ଜୁଲାଇ 1ରୁ 11 ମଧ୍ୟରେ ଭୁବନେଶ୍ୱରରୁ ପୂର୍ବାହ୍ନ 10ଟା 5ରେ ଏବଂ ପୁରୀରୁ ଅପରାହ୍ନ 3ଟା 10ରେ ଛାଡ଼ିବ। ସମ୍ବଲପୁର ପୁରୀ ସମ୍ବଲପୁର ସ୍ୱତନ୍ତ୍ର ଟ୍ରେନ୍ ଭାୟା ନରାଜ ମାଥୁରାପୁର ଓ ତାଳଚେର ରୋଡ ସମ୍ବଲପୁରରୁ ଜୁନ୍ 30 ରାତି 9ଟା 30ରେ ଏବଂ ପୁରୀରୁ ଜୁଲାଇ 1 ରାତି 8ଟା 25ରେ ଛାଡ଼ିବ। ଏହା ବ୍ୟତୀତ ଜୁଲାଇ 1 ତଥା ଗୁଣ୍ଡିଚା ଦିନ ପାରାଦୀପ, କଟକ, ମହିପୁର, ବ୍ରହ୍ମପୁର, ଭଦ୍ରକ, ଖୋର୍ଦ୍ଧା ରୋଡ, କେନ୍ଦୁଝରଗଡ଼ ଆଦି ସ୍ଥାନରୁ ପୁରୀକୁ 10 ଯୋଡ଼ା ଟ୍ରେନ୍ ବା 20ଟି ଟ୍ରିପ୍ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାତାୟାତ କରିବ। ସନ୍ଧ୍ୟା ଦର୍ଶନ ପାଇଁ ଜୁଲାଇ 8ରେ 7 ଯୋଡ଼ା ସ୍ପେଶାଲ ଟ୍ରେନ୍ ମହିପୁରରୁ 3 ଯୋଡ଼ା ଓ ଖୋର୍ଦ୍ଧା ରୋଡରୁ 4 ଯୋଡ଼ା ପୁରୀ ଓ ଖୋର୍ଦ୍ଧା ରୋଡ ବା ମହିପୁର ମଧ୍ୟରେ ଚଳାଚଳ କରିବାକୁ ନିଷ୍ପତ୍ତି ହୋଇଛି। 8 ଓ 9 ତାରିଖରେ ବିଶାଖାପାଟଣାମ ପୁରୀ ବିଶାଖାପାଟଣାମ ସ୍ପେଶାଲ, ଜୁନାଗଡ଼ ରୋଡ ପୁରୀ ଜୁନାଗଡ଼ ରୋଡ ସ୍ପେଶାଲ, ସମ୍ବଲପୁର ପୁରୀ ସମ୍ବଲପୁର ସ୍ପେଶାଲ ଏବଂ ଗୁଣପୁର ପୁରୀ ଗୁଣପୁର ସ୍ପେଶାଲ ଚାଲିବ। ଜୁଲାଇ 9 ତଥା ବାହୁଡ଼ା ଯାତ୍ରାରେ ପାରାଦୀପ, ମହିପୁର, କଟକ, ବ୍ରହ୍ମପୁର, ଭଦ୍ରକ, ଖୋର୍ଦ୍ଧା ରୋଡ ଓ କେନ୍ଦୁଝରଗଡ଼ ଠାରୁ 10 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ପୁରୀ ଯାତ୍ରା କରି ପୁଣି ଫେରିବ। ସୁନାବେଶ ତଥା 10 ତାରିଖରେ ଉପରୋକ୍ତ ସହରରୁ 11 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ପୁରୀ ଯାତ୍ରା କରି ପୁଣି ଫେରିବ। ତେବେ ସୁନାବେଶ ପରଦିନ ଅର୍ଥାତ୍ ଜୁଲାଇ 11ରେ ଛଅଟି ସ୍ୱତନ୍ତ୍ର ଟ୍ରେନ୍ ପୁରୀରୁ ଗୁଣପୁର, ରାୟଗଡ଼ା, ଭଦ୍ରକ, ବିଶାଖାପଟନମ, କେନ୍ଦୁଝରଗଡ଼ ଓ ମହିପୁର ଅଭିମୁଖେ ଯାତ୍ରା କରିବେ ଏବଂ ଏକ ସ୍ୱତନ୍ତ୍ର ଟ୍ରେନ୍ କେନ୍ଦୁଝରଗଡ଼ରୁ ପୁରୀ ପର୍ଯ୍ୟନ୍ତ ଚାଲିବ। ପୁରୀ ସମ୍ବଲପୁର ସ୍ପେଶାଲ 11 ତାରିଖରେ ପୁରୀରୁ ମଧ୍ୟାହ୍ନ 12ଟାରେ ପୁରୀରୁ ଛାଡ଼ି ସମ୍ବଲପୁର ଅଭିମୁଖେ ଯାତ୍ରା କରିବ। ଜୁଲାଇ 2ରୁ 7 ପର୍ଯ୍ୟନ୍ତ ତିନି ଯୋଡ଼ା ବିଶେଷ ଟ୍ରେନ୍ ଖୋର୍ଦ୍ଧା ରୋଡ ଓ ପୁରୀ ମଧ୍ୟରେ ଚଳାଚଳ କରିବାକୁ ଥିବାବେଳେ ଦୁଇ ଯୋଡ଼ା ମହିପୁର ଓ ପୁରୀ ମଧ୍ୟରେ ଚାଲିବ। ଭକ୍ତଙ୍କ ଚାହିଦାକୁ ଦୃଷ୍ଟିରେ ରଖି ରଥଯାତ୍ରା ଅବଧି ମଧ୍ୟରେ ଆହୁରି ବିଶେଷ ଟ୍ରେନ୍ ଚଳାଇବା ଲାଗି ପୂର୍ବତଟ ରେଳପଥ ଯୋଜନା କରିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.